ଜୟ ଜଗନ୍ନାଥ ସାଙ୍ଗମାନେ, ପୂଜା ସୋନା ଫ୍ୟାମିଲି କିଚେନ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ତ ଆମେ ଯାଇଥିଲୁ ଦେଉଳିରେ ଥିବା ଇକୋ ପାର୍କ। ତ ଇକୋ ପାର୍କର ଭିଡ଼ିଓ ଓ ଭାଉଜଙ୍କ ଘରୁ ଆସିଥିବା ମକର ଭାରର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ସାଙ୍ଗମାନେ ଦେଖନ୍ତୁ, ଏବେ ଆମେ ଇକୋ ପାର୍କରେ ପହଞ୍ଚି ଯାଇଛୁ। ଚାଲନ୍ତୁ, ଟିକଟ କାଟି ସାରିଛୁ, ଏବେ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା। ଦେଖନ୍ତୁ, ଲୋକମାନେ ଯେତେବେଳେ ବୁଲିକି ଫେରୁଛନ୍ତି, ସେତେବେଳେ ଆମେ ଯାଇକି ସେଠି ପହଞ୍ଚିଛୁ। ସନ୍ଧ୍ୟା ବି ହେଇ ଆସିଲାଣି ଟିକେ ଟିକେ। ଆମେ ଫାଷ୍ଟ ଦେଉଳି ଡ୍ୟାମ୍ ପଳେଇଥିଲୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ଦେଖନ୍ତୁ, ଆଗରେ ଭାଇ ଠିଆ ହେଇଛନ୍ତି।
ମାଙ୍କଡ଼ା ବେଶ ଦେଖିକି 50 ଟଙ୍କା ଲେଖା ଟିକେଟ୍ ନେଇଯାଉଛି।
ବହୁତ ସୁନ୍ଦର ପାର୍କ, ଆପଣମାନେ ଥରେ ଆସିକି ଦେଖିକି ବୁଲିକି ଯାଆନ୍ତୁ। ଆପଣମାନେ ଯଦି ଖରାଦିନରେ ବି ଆସିବେ ତ ଆହୁରି ମଜା, ବହୁତ ଭଲ ଲାଗିବ। ସୁଇମିଂ ପୁଲ୍ ଅଛି, ଗାଧୋଇବା ପାଇଁ ବି ବଢ଼ିଆ। ଆପଣ ଯଦି ସେଠି ରହିବା ପାଇଁ, ପିକନିକ୍ କରିବା ପାଇଁ ବି ଚାହୁଁଛନ୍ତି ତ କରିହେବ। ଆସିଲେ ଟିକଟ କାଉଣ୍ଟରରେ ବୁଝିଲେ ସେମାନେ ସବୁ କହିଦେବେ। ଦେଖନ୍ତୁ, ଏଇଟା ଶୀତ ଦିନ ବୋଲି ଏତେ ଭିଡ଼ ନଥିଲା, କିନ୍ତୁ ଖରା ଦିନରେ ଗଲେ ବହୁତ ଭିଡ଼। ଦେଖନ୍ତୁ, ଏଇଟା ପାର୍କ ଏରିଆକୁ ଏଣ୍ଟ୍ରି କଲୁ। ଭିତରେ ଏଇ ଟାଇପ୍ର ସବୁ ଅଛି। ଗୌତମ ବୁଦ୍ଧ ଅଛନ୍ତି। ଏଇ ଟାଇପ୍ର ସବୁ ଷ୍ଟାଚୁ ଅଛି। ଫଟୋ ଉଠାଇବା ପାଇଁ, ଫଟୋ ସୁଟ୍ କରିବା ପାଇଁ ଭଲ ଜାଗା। ଆପଣମାନେ ଏନଗେଜମେଣ୍ଟ କିମ୍ବା ପ୍ରି ୱେଡ଼ିଂ ଫଟୋ ସୁଟ୍ କରିବା ପାଇଁ ଚାହିଁଲେ ଏଇଠିକୁ ଆସିକି ବି ଆପଣମାନେ କରିପାରିବେ। ବହୁତ ଭଲ ଜାଗା, ସୁନ୍ଦର ଜାଗା। ପାର୍କ ଭିତରର ଭ୍ୟୁଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସନସେଟ୍ ବି ପଡୁଛି, ସୂର୍ଯ୍ୟ ଅସ୍ତ ହଉଛନ୍ତି। ଏଠି ଦେଖନ୍ତୁ, ଆମେ ସେଇଠି ସବୁ ଫଟୋ ଉଠାଉଥିଲୁ।
କହିବୁ ମୋର ଏଣ୍ଟ୍ରି ଫିଟା ଦିଅ, ମୁଁ ଏକଲା ଯାଇକି ବାବାକୁ ଜଣେଇ ନାହିଁ ଭିଡ଼ିଓ କରିଛି କହିବୁ ହେଲା।
ତାର ରେଷ୍ଟୁରାଣ୍ଟ ବି ଅଛି, ଆପଣମାନେ ଚାହିଁଲେ ଏଠି ଖାଇପାରିବେ। ଏଠି ବୋଟିଂ ବି କରାଯାଏ ଛୋଟ ପିଲାମାନଙ୍କ ପାଇଁ। ଏଇଟା ଛୋଟ ପିଲାମାନଙ୍କ ପାଇଁ ସୁଇମିଂ ପୁଲ୍, ଆର ସାଇଡ଼ରେ ବଡ଼ ଲୋକଙ୍କ ପାଇଁ ଅଛି। ଦେଖନ୍ତୁ, ଏଇଠି ଭାଉଜ ଆଉ ଛୁଆ ଯାଉଛନ୍ତି ବୁଲିବା ପାଇଁ। ସନ୍ଧ୍ୟା ହେଇ ଆସିଲାଣି, ସେଥିପାଇଁ ପାର୍କରେ ଲାଇଟ୍ ଦେଇଦେଲେଣି। ଏଇଠୁ ପାଖରେ ଡ୍ୟାମ୍ଟା ଦେଖାଯାଉଛି ବି। ବେଶୀ କିଛି ଉଠେଇ ପାରିନି, ଯେତିକି ବି ଉଠେଇଛି ଆପଣମାନେ ଭିଡ଼ିଓ ଦେଖିଲେ। ଦେଖନ୍ତୁ, ଏଠି ଭାଉଜଙ୍କ ଘରୁ ମକର ଭାର ନେଇ ମଉସା ମାଉସୀ ପହଞ୍ଚିଗଲେଣି। ଦେଖନ୍ତୁ, ଏଇଠି ମକର ଭାର ଥୁଆ ହେଇଛି। ଛୁଆ ତାର ଲେଜ ଧରିକି ବସିଯାଇଛି ତା ଅଜା ଆଈ ସହିତ। ତାର ବହୁତ ଖୁସି ଅଛି। ଦେଖନ୍ତୁ, ମକର ଭାର ପାଇଁ ପିଠା ଆସିଛି, ଆରିସା ପିଠା। ଏଠି ଅଛି ବୋଇତାଳୁ ଶାଗ, ସରି, ଲାଉ ଶାଗ, ଲାଉ। ଏଠି ଚୁଡ଼ା ତିଳଉ ଅଛି। ଦେଖନ୍ତୁ, ଏଠି ଗାଁ ପାଇଁ ପ୍ୟାକିଂ ଚାଲିଛି, ଗାଁରେ ଦିଆହବ ବୋଲି। ଦେଖନ୍ତୁ, ଇଏ ତାର ଖେଳୁଛି କେମିତି।
ପ୍ୟାକିଂ ସରିଗଲାଣି, ଏବେ ବାନ୍ଧା ବାନ୍ଧି ଚାଲିଛି। ଏଠି ସାଇ ପଡ଼ିଶାଙ୍କୁ ଦିଆଯିବ ବୋଲି ଦିଆହେବ ବୋଲି ଭାଉଜ ପ୍ଲେଟ୍ରେ ସଜାଉଛନ୍ତି। ଛୁଆ ବସିକି ଦେଖୁଛି ଠିକ୍ସେ ଦିଆହେଉଛି କି ନାହିଁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବେ କମେଣ୍ଟରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ରହୁଛୁ, ଜୟ ଶିରିଡ଼ି ସାଇ।